କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ କିନେରକଲା ଗ୍ରାମର 10 ଏକର ବିଶିଷ୍ଟ କେନ୍ଦୁକଠା ପୋଖରୀର ଉନ୍ନତିକରଣ ପାଇଁ 2022-23 ଆର୍ଥିକ ବର୍ଷରେ ପଞ୍ଚଦଶ ରାଜ୍ୟ ଅର୍ଥ କମିଶନରୁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। କେସିଙ୍ଗା ପଞ୍ଚାୟତ ସମିତି ପକ୍ଷରୁ କାମ କରିଛନ୍ତି। ଉକ୍ତ ପୋଖରୀର ପଶ୍ଚିମ ଦିଗରେ ମାଟି ହୁଡ଼ା ମଧ୍ୟ ପକାଯାଇଛି। କିନେରକଲା ଗାଁରେ ଏକ ଡାଇଭର୍ସନ ପ୍ରୋଜେକ୍ଟ ରହିଛି। ଡାଇଭର୍ସନ ପ୍ରୋଜେକ୍ଟରୁ 80% ଲୋକଙ୍କ ଚାଷ ଜମିରେ ଜଳସେଚନ ହୋଇଥାଏ। କିନ୍ତୁ ଡାଇଭର୍ସନ ପ୍ରୋଜେକ୍ଟର ମୁଖ୍ୟ ଗେଟ୍ ବନ୍ଦ କରିଦେଇଥିଲେ। ପାର୍ଶ୍ୱ ଥିବା କିରଣ ଚନ୍ଦ୍ର ଭୋଇଙ୍କ ଜମିରେ ବର୍ଷା ପାଣି ଜମି ରହି ଚାଷ ଜମି ନଷ୍ଟ ହେଉଥିବାରୁ ଗ୍ରାମବାସୀଙ୍କ ସମେତ କିରଣ ଚନ୍ଦ୍ର ଭୋଇ ଜିଲ୍ଲାପାଳ ଏବଂ କେସିଙ୍ଗା ବିଡିଓଙ୍କୁ ଖାଲ ଜମିରେ ମାଟି ପକାଇ ସ୍ଥାୟୀ ସମାଧାନ ପାଇଁ ଲିଖିତ ଭାବେ ଅନୁରୋଧ କରିଥିଲେ। ଗତ ଜୁନ୍ 12 ତାରିଖରେ ଉକ୍ତ ପୋଖରୀର ଉନ୍ନତିକରଣ ମାଟି ଖନନ କରିବା ସମୟରେ ଜିଲ୍ଲାପାଳ, ବିଡିଓଙ୍କ ସମେତ ଉକ୍ତ ଗ୍ରାମର ୱାର୍ଡ ମେମ୍ବର ଏବଂ ଗ୍ରାମବାସୀଙ୍କ ସହମତି କ୍ରମେ ଡାଇଭର୍ସନ ମୁଖ୍ୟ ଗେଟ୍ ନିକଟରେ ଥିବା ଖାଲ ଜମିରେ ମାଟି ପକାଯାଇଛି। ଠିକ୍ ଭାବେ ପୋଖରୀ ମାଟି କାମ ହୋଇନାହିଁ ବୋଲି ପୂର୍ବତନ ସରପଞ୍ଚ ପ୍ରମୋଦ କୁମାର ଭୋଇ ଜିଲ୍ଲାପାଳ, କେସିଙ୍ଗା ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଉକ୍ତ ପୋଖରୀର ମାଟି ଖନନ ଏବଂ ହିଡ଼ ଉପରେ ମାଟି ପକାଇଥିବାର ମଧ୍ୟ ଜଣାପଡ଼ୁଛି।
ଆମ ଗାଁ ପୋଖରୀ 10 ଏକର 60 ଡିସମିଲ୍ ଅଛି। ତା କାମ ହେଇଛି, ହେଲେ ପ୍ରଶାସନ କିଏ ବି ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ତାର ଡେମୋକ୍ରେସନ୍ ହେଇନି, କିଛି ନାହିଁ। ଯେତେ କାମ କରିଛନ୍ତି ସମସ୍ତେ ଯାଇକି ତାଙ୍କ ବିଲରେ ମାଟି ପକାଇଛନ୍ତି। କେମିତି ସେଟା ବିଲ୍ ହେବ, କ'ଣ ହେବ, କିଏ ଜାଣେ। ସେଟା ଫୁଲ୍ ଦାଦାଗିରିରେ କାମ ଚାଲିଛି। ଗାଁ ଲୋକ କଥା ବି କିଏ ଶୁଣୁନାହାନ୍ତି। ତ ଏବେ ପର୍ଯ୍ୟନ୍ତ କିଏ ଜେଇ ମଧ୍ୟ ଆସିନାହାନ୍ତି ଦେଖିବାକୁ। ହଁ, ବନ୍ଧକୁ ଠିକା ନେଇକି ଆମ ଗୋଟେ ଗ୍ରୁପ୍ ଅଛନ୍ତି, ଗ୍ରୁପ୍ ବାଲେ ମାଛ ଛାଡ଼ୁଛନ୍ତି, ମାଛ ଚାଷ କରୁଛନ୍ତି। ପଞ୍ଚାୟତ ଲେଖା ହେଇଛି 10 ଏକର 7 ଡିସମିଲ୍ ବୋଲିକି, ହେଲେ ସେଟା ନାହିଁ, 10 ଏକର 7 ଡିସମିଲ୍ ନାହିଁ।
ଆଜ୍ଞା, ମାଟ୍ ତ ସବୁ ଉଠିଲା, ଭଲ ଉଠିଛେ ମାଟ୍, ମାତ୍ର ଜମିନ ସବୁ ପଡ଼ିଯାଇଛେ ମାଟ୍। 8-10 କାଲି ମୋଡ଼ା ହେଇକି ପଡ଼ିଛି।
ବନ୍ଦ ହେଡ୍ ମନକେ?
ହେଡ୍ ମନକେ ପଡ଼ବାର ଆଜ୍ଞା, ଖାଲି ମେନ୍ ହେଡ଼ି ପଡ଼ିଛେ 10-15 ଟ୍ରିପ୍। 8-10, 15 ଟ୍ରିପ୍ ପଡ଼ିଛେ ଟ୍ରାକ୍ଟର, 15 ଟ୍ରିପ୍ ପଡ଼ିଛି।
ବର୍ତ୍ତମାନ ଇ ଆମର ପଞ୍ଚାୟତ ସମିତି, କେସିଙ୍ଗା ପଞ୍ଚାୟତ ସମିତି ତରଫରୁ ଆମର କିନେରକେଲା କେନ୍ଦୁକଟାରେ 10 ଲକ୍ଷ ଟଙ୍କାର ମାଟି କାମ ହେଲା, ଯେନ୍ଟାକି ଆମେ ସମସ୍ତେ ଗାଁର ଲୋକ ଚାହିଁଲୁ ବନ୍ଧକେ ଡିମାର୍କେସନ୍ କରାଯାଉ, ବନ୍ଧର ଆଡ଼ି ମାଟି ପଡ଼ୁ। ଆଡ଼ି ତଳ ଆଡ଼ିଟା ବହୁତ ଦୁର୍ବଳ ଅଛେ। ତଳ ଗୋଟେ ବନ୍ଧ ଅଛେ, ସେଟା ଆଡ଼ି ଖାଇଯାଇକି ଦୁର୍ବଳ ଅଛେ। ସେନେ ଆଡ଼ି ବି ଗାଡ଼ୁଆଲ ଦେଇକରି ମାଟି ପକାଯାଉ ବୋଲିକି ଗାଁ ସମସ୍ତଙ୍କର ଅଭିଯୋଗ ଥିଲା। ସେଟାକେ ସେମାନେ ନେଇ ମାନିକରି ଆମର ଗାଁ ବବରୁବାନ ଭୋଇ, ରଶ୍ମିରଞ୍ଜନ ଭୋଇ ଗଦା, ଏମାନେ ଜୋର ଜବରଦସ୍ତ, ନାଇଁ, ଆମେ ବନ୍ଦ ନେଇ ନାପୁ, ଆର୍ ଆଗରୁ ଯେତେ କାମ ହେଇଥିଲା ତ ବନ୍ଦ ନେଇ ନାପିଥେଇ, ଆମେ ନେଇ ନାପୁ, ଆର୍ ଆମେ ଆମର ଜମିରେ ପାଟମୁ ମାଟି। ତାଙ୍କର ଜମି ମାନକେ ସେ ଲୋକ ମାଟି ପକାଇଲେ, ବନ୍ଧର ଆଡ଼ିରେ ଏକ ଟ୍ରିପ୍ ବି ମାଟି ନେଇ ପକେଇ, ଯେନ୍ଟାକି ଆମେ କଲେକ୍ଟରକେ ବି ଅଭିଯୋଗ କରିଛୁ। କଲେକ୍ଟର ସେଟାକେ କାମ ବନ୍ଦ କରବାର୍ ଲାଗି, ବିଲ୍ ନାଇଁ ହେବାର୍ ଲାଗି ସେ ମତ ଦେଲେ। ତାପରେ ବିଡ଼ିଓକେ ଜଣାଲୁ, ଜେଇକେ ବି କହିଲୁ। ବାକି କାଲି ଶୁଣବାର୍ ଲାଗି ପାଇଲି ଯେ ଜେଇ, ଆମର ସୁଭାଷ ନାୟକ ଜେଇ, ତାଙ୍କର ଥ୍ରୋରୁ କରି କେନ୍ ମାନେ ଆସିକରି ତା ମାଟି ମାପି ନେଇଛନ୍।
ଏନେଇ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଅଦୁଙ୍କୁ ପଚାରିବାରୁ ମୁଁ ତଦନ୍ତ କରିବି ବୋଲି ପ୍ରକାଶ କରିଥିଲେ। ଏନେଇ କନିଷ୍ଠ ଯନ୍ତ୍ରୀ ସୁଭାଷ ଚନ୍ଦ୍ର ନାୟକଙ୍କୁ ପଚାରିବାରୁ ବିଭାଗୀୟ ପକ୍ଷରୁ କାମ କରାଯାଇଛି, ସମସ୍ତ ତଦନ୍ତ ପରେ ବିଚାର କରାଯିବ ବୋଲି ପ୍ରକାଶ କରିଥିଲେ। କଳାହାଣ୍ଡିରୁ ଜନକ ପଢ଼ଙ୍କ ରିପୋର୍ଟ, ମହାଭାରତ ଲାଇଭ୍।